ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ଭଉଣୀକୁ ଲାଗୁଥିଲା ମୁଁ ବହି ପଢ଼ିଲା ଭଳିଆ ଲାଗୁଛି ପ୍ରଥମରୁ ଯେଉଁ କହୁଛି, ତ ଏମିତି କହିକି ମୋର ଅଭ୍ୟାସ ହେଇଯାଇଛି। ଏ କଥାଟା ଆପଣମାନଙ୍କୁ କାହାକୁ ଖରାପ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଚେଞ୍ଜ କରିଥିଲି କାଲି, କାହିଁ ମୋତେ ଭଲ ଲାଗିଲାନି। ଜୟ ମା ସମଲେଇ। ମା ସମଲେଇଙ୍କର ନାଁ ନେଇକି ଭିଡ଼ିଓ ଆରମ୍ଭ କରିବୁ ତ ଭିଡ଼ିଓ ଆଗକୁ ଯିବ, ସବସ୍କ୍ରାଇବର ବଢ଼ିବେ, ଭ୍ୟୁ ବଢ଼ିବେ। ତ ମଣିଷର ଗୋଟେ ବିଶ୍ୱାସ ଭଗବାନଙ୍କ ଉପରେ। ମା ଗୋଟିଏ, ମା ଗୋଟିଏ, ରୂପ ଅନେକ, ନାମ ଅନେକ। ତ ମଙ୍ଗଳାସ୍ତୁତି ପଢ଼ୁଛି, ଆପଣମାନେ ଜାଣିଥିବେ କେତେ ନାଁ ମାଆର। ମାଆଙ୍କର ସବୁ ନାଁ ଲେଖା ହେଇଛି। ତ ମୋ ଭାଇଙ୍କ କଥା, ଭଗବାନଙ୍କ ଉପରେ ବିଶ୍ୱାସ, ସେ ତେଣିକି ଭଗବାନ ଯାହା କରିବେ। ସକାଳୁ ସକାଳୁ ମୁଁ ଗାଧେଇକି ପଳେଇ ଆସିଲିଣି ସବୁ କାମ ସାରିକି। ଆଜି ସକାଳୁ ବହୁତ କାମ ଥିଲା ସବୁ। ବର୍ଷା ହେଉଛି, ଗୁରୁବାର ଆଜି। କାଲିଠୁ ଘରଦ୍ୱାର ବେଶୀ ପୋଛି ନଥିଲି। ଆଜି ଗୁରୁବାର, ବର୍ଷା ହେଉଛି ଜୋରେ, ତ ତଥାପି ଘରଦ୍ୱାର ସବୁ ପୋଛିବାକୁ ପଡ଼ିଲା, କାରଣ ଆଜି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ନେତ୍ର ଉତ୍ସବ ଆଜି। କାଲି ରଥଯାତ୍ରା। ଶ୍ରୀ ମୁଁ କହିବିନି ଯେଉଁ କହନ୍ତି ଶ୍ରୀ ଗୁଣ୍ଡିଚା, ତ ଜଣେ ଏଇଠି କକେଇ ଶ୍ୱଶୁରଙ୍କ ନାଁ ପଡ଼ିବ, ତଥାପି ମୁଁ କହିଦେଉଛି, ଜିଭ କାମୁଡ଼ି ଦେଲି। ଗୋଟେ ପୁରୁଣା କଥା ଅଛି, ଯଦି ବଡ଼ମାନଙ୍କ ନାଁ ଧରିଦେବ ତାହେଲେ ଜିଭ କାମୁଡ଼ି ଦେବ, ଶାଶୁ କହନ୍ତି। ତ ଶ୍ରୀ ଗୁଣ୍ଡିଚା କାଲି, ଆଜି ହେଉଛି ନେତ୍ର ଉତ୍ସବ, ନବଯୌବନ ଦର୍ଶନ ପ୍ରଭୁଙ୍କର। ଜ୍ୱରରୁ ଆଜି ଉଠିକି ନବଯୌବନର ଦର୍ଶନ ଦେବେ। ତ ଆଜି ଶ୍ରାଦ୍ଧ, ଆଜି ବାପା ଚାଲି ଯାଇଥିଲେ, ଶ୍ରାଦ୍ଧ ଆଜି। ତ ଇଏ ଭୋଗ ଦିଅଁ ଗାଧେଇକି ପୂଜା କରିଦେଇକିରି ଗଲେ। ମୁଁ ଗାଧେଇ ପାଧେଇକି ସବୁ କାମ ଛିଡ଼େଇକି ଆସିଲା ବେଳକୁ ଏ ଠାକୁର ପୂଜା କରିଦେଇଥିଲେ। ସେ କେବେ ଭୋଗ ବି କରନ୍ତିନି ସେ। ମୁଁ ଆସିକି ଭୋଗ କଲି, ଏଠି ଭୋଗ ଲଗେଇଲି ଦିଅଁଙ୍କ ପାଖରେ। ଆଉ ଏଠି ପଣସ ପତ୍ର, ଆମର ଶ୍ରାଦ୍ଧ ହେଲେ ପଣସ ପତ୍ର ଦରକାର। ସକାଳୁ ବୁଏ କଳିକଜିଆ ହେଇଗଲାଣି ତାଙ୍କର ମୋର। ନଈକି ଗାଧେଇ ଗଲେ ତମେ ପଣସ ପତ୍ର ନେଇକି ଆସିବା କଥା ନୁହଁ, ମୁଁ କହିଲି, ମୋ ଉପରେ ଚିଡ଼ିଲେ। ତାପରେ ଏଇଠୁ ଯାଇକି ବାଡ଼ି ପଟୁ ପଣସ ଗଛ ଥିଲା, କହିଲେ ଏଇଠି ତ ଅଛି, ଆଉ ମୁଁ ନଈରୁ କାହିଁକି ନେଇ ଆସିଛନ୍ତି କି? ମୁଁ କହିବା କଥା, ଯାଇଛ ତ ସିଆଡ଼େ, ଗୋଟେ କାମ ଛିଡ଼େଇ ଦେଇକି ଆସିବ। ତାଙ୍କର କିନ୍ତୁ ଓଲଟା କଥା, ଏଇଠି ତ ଅଛି ମୁଁ। ତ ଏଇ ସାମାନ୍ୟ କଥାରେ ସାଙ୍ଗମାନେ ତାଙ୍କର ମୋର ଏମିତି ନୋକଝୋକ ହେଇଯାଏ, କଳିକଜିଆ ହେଇଯାଏ। ସେ ଚିଡ଼ି ଯାଆନ୍ତି ମୋ ଉପରେ, ମୁଁ ବି ତାଙ୍କ ଉପରେ ଚିଡ଼ିଯାଏ। ଚିଡ଼ିକି କଥା କହିବା ହେଲେ ଗଲା, ସରିଲା କଥା, ଆପଣମାନେ ଜାଣିଥିବେ। ଆଉ ତ ଏମିତି ହେଇକି ମୁଁ ଏଇଠି ମୁରୁଜ ପକାଉଛି। ମୁରୁଜ ପଡ଼ିଲେ ଏଇଠି ଆମର ସବୁ ରଖାହେବ। ମୁଁ ଆଗରୁ ବହୁତ ଶ୍ରାଦ୍ଧ ଭିଡ଼ିଓ ପକାଇଥିଲି। ଶାଶୁଙ୍କର ଗୋଟେ ଥର ଶ୍ରାଦ୍ଧ ହେଇଥିଲା, ଶ୍ୱଶୁରଙ୍କର ବି ହେଇଥିଲା। ତ ନୂଆ ଭିଉଅର୍ସ ଯେଉଁମାନେ ଆସୁଛନ୍ତି, ସେମାନେ ଦେଖିନାହାନ୍ତି, ଦେଖିବେ ଆମର କେମିତି ଶ୍ରାଦ୍ଧ ହୁଏ। ତ ସେଥିପାଇଁ ମୁଁ ଆଉ ଥରେ ପୁଣି ଏଇ ଶ୍ରାଦ୍ଧ ଭିଡ଼ିଓ କରୁଛି। ତ ଦୀପ ସଜାଡ଼ିବି, ମୁରୁଜ ପକାଇ ସାରିଲିଣି, ପଣସ ପତ୍ରରେ କ'ଣ ସବୁ ଥୁଆ ହେବ ଆମର। ଇଏ ଯାଇଛନ୍ତି ହାଟକୁ, ପରିବାପତ୍ର ସଉଦାପତ୍ର କ'ଣ ଆଣିବେ। ତ ଆଜି ତ ଗୁରୁବାର ଶ୍ରାଦ୍ଧ ପଡ଼ିଛି। ବାପା ବି ଏମିତି ଆମର ପିଆଜ ରସୁଣ ଆମିଷ କିଛି ବି ଖାଆନ୍ତିନି। ତ ଭଲ ଦିନରେ ତାଙ୍କର ବି ଶ୍ରାଦ୍ଧ ପଡ଼ିଛି। ଅରୁଆ ଭାତ, ଡାଲମା ସବୁ ରୋଷେଇ କ'ଣ କ'ଣ ଆମର ଶ୍ରାଦ୍ଧରେ ହୁଏ ଆପଣମାନଙ୍କୁ ଦେଖେଇବି। ତ ମୁରୁଜ ପକାଇ ସାରିଲା ପରେ ମୁଁ ଏଠି ପକାଇ ଦେଇଛି ପିଣ୍ଡ ଆମର, ହେଇ ସୋରିଷ ତେଲ, ହଳଦୀ ଆଉ ସିନ୍ଦୁର, ଚନ୍ଦନ। ମନର ଗୋଟେ ଭାବନା, ଯାହାର ଶ୍ରାଦ୍ଧ ହେଇଥିବ ସେ ସୋରିଷ ତେଲ ହଳଦୀ ଲଗେଇ ଗାଧେଇବେ। ତାପରେ ଗାଧେଇ ସାରିଲେ ସିନ୍ଦୁର ଚନ୍ଦନ ଲଗେଇବେ। ଏଠି ଅରୁଆ ଚାଉଳ ଆଉ ମୁଗ, ସାରୁ, କଦଳୀ ପଣସ ପତ୍ରରେ ଥୁଆ ହେଇଛି। ଏଇଟା ଆକୁ କୁହନ୍ତି କଞ୍ଚା ପିଣ୍ଡ। ଏଠି ପାଣି ଥୁଆ ହେଇଛି, ଧୂପ ଆଉ ଧୂପକାଠି ଆଉ ଦୀପ ଲଗେଇଛି। ଖଇକରା ବି ଟିକେ ଭୋଗ କରିବି। ତ ଆମର ଏମିତିକା ଶ୍ରାଦ୍ଧ ହୁଏ, ପ୍ରଥମରୁ ଏମିତିକା ପଡ଼େ। ବ୍ରାହ୍ମଣ ଘରେ ଆମର ଯେଉଁ ହୁଏ, ପୁରୋହିତ ଆସିକି ପକାନ୍ତି। ଅନ୍ୟ ଯେଉଁ ସବୁ କାଷ୍ଟ ମାନଙ୍କରେ, ସବୁ ଜାତିମାନଙ୍କରେ ପୁରୋହିତ ଆସନ୍ତି, ଏମିତି କଞ୍ଚା ପିଣ୍ଡ ସେ ପକାଇ ଦେଇକି ଯାଆନ୍ତି। କିନ୍ତୁ ଆମେ ପୁରୋହିତ ଡାକୁନୁ, ଆମେ ନିଜେ ପୁଅ ବୋହୂ ପିଣ୍ଡ ପକାଉ। ପଇଡ଼ଟେ ଥୁଆ ହେବା କଥା, ପଇଡ଼ଟେ ମିଳିଲାନି। ବର୍ଷା ପାଗ, ଗଛରେ ବି କେହି ଚଢ଼ି ପାରିବେନି, ପଇଡ଼ ବି ଆଙ୍କୁଡ଼ିରେ ଭିଡ଼ିବାକୁ ବି ପଇଡ଼ ମିଳିଲାନି। ତ ମୁଁ କହିଲି ପଇଡ଼ଟେ ଆଣିଲନି ନା, ପଇଡ଼ ମିଳିଲାନି, ଆଉ କ'ଣ କରିବି? ତ ଯେତିକି ଯାହା ଅଛି ଆମେ ପିତୃ ଲୋକଙ୍କୁ ଦେଇକିରି ସେତିକି ଆମେ ତାଙ୍କୁ ଇଏ କରିବା, ଶାନ୍ତି କରିବା। ଏଠି ଖଇକରା ବି ଭୋଗ କରିଦେଇଛି। ଖଇକରା ଟିକେ ଭୋଗ ହେବ ସକାଳ ଜଳଖିଆ ହିସାବରେ। ତ ଏମିତି ହେଇକି ଯାହା ପିଣ୍ଡର ଯାହା ପ୍ରସ୍ତୁତି ମୁଁ ତାକୁ କରିଦେଇକିରି ଯିବି ରୋଷେଇ ଘର ଆଡ଼େ। ରୋଷେଇ ଘର ଆଡ଼େ ପୁଣି କ'ଣ ସଉଦାପତ୍ର ଆଣିଥିବେ, ରୋଷେଇବାସ ହେବ। ତ ଶ୍ରାଦ୍ଧ ହେଲେ ସମସ୍ତେ ବନ୍ଧୁବାନ୍ଧବ ଆସନ୍ତି। ଆମର ତ ଏଇ ଦିନି ଶ୍ରାଦ୍ଧ ସରିଲାଣି, ଦୁଇଟା ଶ୍ରାଦ୍ଧ ବର୍ଷିକିଆ ଯାଇ ଗୋଟେ ଶ୍ରାଦ୍ଧ ସରିକି ଏଇଟା ହେଲା ଆଉ ଦ୍ୱିତୀୟ ଶ୍ରାଦ୍ଧ ବାପାଙ୍କର। ବର୍ଷିକିଆ ଗୋଟେ ବର୍ଷ ଗଲା, ତାପରେ ଗୋଟେ ଶ୍ରାଦ୍ଧ ଗଲା, ଇଏ ଆଉ ଦ୍ୱିତୀୟ ଶ୍ରାଦ୍ଧ। ତ ପିଲାମାନେ ତ ନାହାନ୍ତି ପୁରୀରେ, ସେମାନେ ତ ପୁଅ ବୋହୂ ହେରିକା ସିଆଡ଼େ ଅଛନ୍ତି, ଝିଅ ଜ୍ୱାଇଁ ବି ସିଆଡ଼େ ଅଛନ୍ତି। କାହାକୁ ମୁଁ ଡାକିନି, ଡାକିଲେ ସିଏ ଆସିବେ କି ନ ଆସିବେ, ତାଙ୍କର ସମୟ ନଥିବ, କାମ ନଥିବ, କାହାକୁ ବ୍ୟସ୍ତରେ ଡାକିବାର ନାହିଁ। ତ ଆମେ ଦୁଇ ଜଣ ଯାକ ଯାହା ଯେମିତି କରିବା କଥା କରିଦେବୁ। ଯିବା ରୋଷେଇ ଘର ଆଡ଼େ, ଦେଖିବା କ'ଣ ସବୁ ସଉଦାପତ୍ର ବରାଦ କରିଥିଲି। କ'ଣ କ'ଣ ମୋତେ ପଚାରିଲେ କ'ଣ କ'ଣ ଆଣିବି, ମୁଁ ଯାହା ଯାହା କହିଲି ସେ ଆଣିନଥିବେ ନିଶ୍ଚୟ। ଯାହା ହେଲେ ତାଙ୍କର ଗୋଟେ ବାଗ, ଗୋଟେ ଜିନିଷ ଆଣିବେ, ଆଉ ଗୋଟେ ଜିନିଷ ଭୁଲିଯିବେ, ଏମିତି କରିବେ। ପୁଣି ଯାଇକି ଯଦି କ'ଣ ନିଅଣ୍ଟ ଥିବ ଯାଇକି କହିବେ ଏଇଟା ଆଣିନ କାହିଁକି, ପୁଣି ଯାଅ ଆଣିବ, ପୁଣି ଦୌଡ଼ିବେ ହେଠୁ।
ଏଇସବୁ ସଉଦାପତ୍ର ଆଣି ଦେଇଛନ୍ତି, ଥୁଆ ହେଇଛି। ଅରୁଆ ଚାଉଳ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି ଦେଖିବା। ଡାଲି ଆଣିଛନ୍ତି, ଅରୁଆ ଚାଉଳ, ଅରୁଆ ଭାତ ରନ୍ଧା ହେବ ଆଜି ନା, ଆମର ତ ଅରୁଆ ଚାଉଳ ପେଶା ହେଇନି, ସରିଯାଇଛି। ଆଉ ଅରୁଆ ଚାଉଳ, ଡାଲି, ଗୁଡ଼, ଏସବୁ ପରିବାପତ୍ର ଆଣିଛନ୍ତି ଡାଲମା ପାଇଁକା, ଫୁଟଣା, ହଳଦୀ, ଆଉ କ'ଣ ଜିରା, ଆଉ ପରିବାପତ୍ରରେ ଲୁଣ ଆଣିଛନ୍ତି, ଚିନି ଆଣିଛନ୍ତି, ଯାଉ ହେବ ଆମର। ଆଉ ପରିବାପତ୍ରରେ ସାରୁ, ଆଳୁ, କଦଳୀ, ପୋଟଳ, ବାଇଗଣ, କଖାରୁ, ଯାହା ଯେମିତି ଆଣିବା କଥା। ଲେମ୍ବୁ, କ'ଣ ଲଙ୍କା ଆଜି ଆଣିଛନ୍ତି ବହୁତ ଦିନ ପରେ। ଲଙ୍କା ବି ମୁଁ କହେ ସବୁବେଳେ ଲେମ୍ବୁ ଆଣିବାକୁ, ଲେମ୍ବୁ ବହୁତ ଦିନ ପରେ ଆଣିଛନ୍ତି ଆଜି। ତ ଏଥିରେ ବି କାଲି ଆଣିଥିଲେ ସଉଦା, 2-3 ଦିନ ହେଲାଣି। ଚୁଡ଼ା, ଚିନି, ଅମୁଲ ଥୁଆ ହେଇଛି, ମୁଁ ଖୋଲିନି। ମୋ ସେଇଥିପାଇଁ ସେ ମୋତେ ଚିଡ଼ିବେ, କହିବେ ତୁ ଖାଇବୁନି, ଚାହା, ଚୁଡ଼ା, ଚିନି ବରାଦ କରିଦେବୁ। ସରିଲେ ତ ଖାଇବି। ମୁଁ କିନ୍ତୁ ଘରୁ ନ ସରିଲା ପୂର୍ବରୁ ଆଗୁଆ ବରାଦ କରିଦେଇଥାଏ, କାଳେ ସରିଯିବ, କେତେବେଳେ କିଏ ଆସି କୁଣିଆ ପହଞ୍ଚିଯିବେ, ହଇରାଣ ନା ନାହିଁ। ତ ଇଶାଣ କାମ ତ ସରିଗଲା, ସଉଦାପତ୍ର ସବୁ ଆସିଯାଇଛି। ଏବେ ଯିବା ଆଉ ପୂଜା କରିବା, ରୋଷେଇ ଆରମ୍ଭ କରିବା। ପୂଜା ଆଗ ଚୁଲି ଆମର ହୁଏ। ତାପରେ ମୁଁ ଏଠି ଯାଉ ବସେଇ ଦେଇଛି। ଯାଉ ରେସିପି ମୁଁ ସର୍ଟ ଭିଡ଼ିଓରେ ଦେବି, ଆପଣମାନେ ଦେଖିବେ ଯାଉ କେମିତି ହୁଏ। ଆପଣମାନେ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ନ ଜାଣିଥିବେ ଯଦି ଶିଖିଯିବେ। ଆଉ ଇଏ ପୁଣି ଭୁଲି ଯାଇଥିଲେ, ଯାଇକି ଶୁଖିଲା ଲଙ୍କା ଆଣିନଥିଲେ, ଯାଇକି ନେଇକି ଆସିଲେ। ବସିଛନ୍ତି ଚୁଡ଼ା ଖାଇବା ପାଇଁକା। ତ କଞ୍ଚା ପିଣ୍ଡ ପଡ଼ି ସାରିଲା ପରେ ସିଏ ତାଙ୍କର ସେ ଜଳଖିଆ ଖାଆନ୍ତି, ମୁଁ କିନ୍ତୁ ଖାଏନି, ମୁଁ ଉପାସ ରହେ। ରୋଷେଇବାସ ସବୁ ସାରିବି, ପାଣି ବି ଗ୍ଲାସ୍ ମୁଁ ପିଏନି। ରୋଷେଇବାସ ସବୁ ସାରି ସାରିଲେ, ପୂଜା କରିସାରିଲେ, ପିଣ୍ଡ ପକେଇ ସାରିଲେ, ତାପରେ ଯାଇକି ମୁଁ ଖାଏ ଯାହା। ସିଏ ରହିପାରନ୍ତିନି, ଖାଇଦିଅନ୍ତି, ଚୁଡ଼ା ଜଳଖିଆ ଖାଇଦିଅନ୍ତି। ତ ରୋଷେଇବାସ ଏବେ ମୋର ସରିଯାଇଛି। ମୁଁ ରୋଷେଇବାସ ଦେଖିପାରିଲିନି, ଦେଖେଇ ପାରିଲିନି, ଏକୁଟିଆକୁ ଆଜି ତରବର। ଆଜି ସବୁ ବହୁତ ବହୁତ କି ରୋଷେଇ କରିଛି। ଏଠି ଯାଉ କରିଛି ଆଉ ଡାଲମା କରିଛି। କାରଣ ବହୁତ ବହୁତ କାହିଁକି ରୋଷେଇ କରିଛି ନା, ଦାଦା ଘର ଆମର ଦୁଇ ଯାକ ଦୁଇ ଘର ଖିଆ ହେବ, ବବଲୁ ସାନୁ ଘରକୁ ଦିଆହେବ। ଆମର ଯେଉଁ ବୁଢ଼ା କାକୁଡ଼ିଟା ଥିଲା, ଦେଖେଇଥିଲି ଆପଣମାନଙ୍କୁ, ବୁଢ଼ା କାକୁଡ଼ି ତେନ୍ତୁଳି ପକେଇ, ଗୁଡ଼ ପକେଇକି ବଢ଼ିଆ ଗୋଟେ ଖଟା କରିଛି। ଆପଣ ଆମର ଏପଟେ ହୁଏ, ସାକର ବୋଲି କହନ୍ତି, ଖଟା ବି କହିପାରିବେ ଆପଣମାନେ। ତ ମୋନାଲିସା ଆସ ଡାଲମା ଖାଇବ, ସବୁବେଳେ ମୋ ଡାଲମା ଭଲ ଲାଗେ ବୋଲି ତାଙ୍କୁ କହନ୍ତି, କମେଣ୍ଟରେ ଜଣାନ୍ତି। ହଉ ଭଉଣୀ, କେତେବେଳେ ଆସିବ, ମୋ ହାତରୁ ଅରୁଆ ଡାଲମା କ୍ଷୀରି ଖଟା ଖାଇକି ଯିବ। ଆଉ ତ ଝିଅ ବି କହିଥିଲା, ହଁ ଆସିଲେ ତାଙ୍କୁ ଡାକିଦେବ, ସେ ତୁମ ଭାତ ଡାଲମା ଭାତ ଖାଇଦେଇକି ଯିବେ। ତ ରୋଷେଇ ସରିଗଲା, ଏବେ ଭାତ ବସିଛି। ଖାଲି ଯାଉ ଡାଲମା ଖଟା ଆଗୁଆ କରିଦେଇଛି। କିଏ କିଏ ଯାଉ ଡାଲମା ଖଟା କରିକି ପିଣ୍ଡ ପକେଇ ଦିଅନ୍ତି, ତାପରେ ଉଷୁନା ଭାତ ରାନ୍ଧନ୍ତି, ଆଇଁଷ ବି କରନ୍ତି। କିନ୍ତୁ ଆମର ତ ବାପା ସାତ୍ତ୍ୱିକ ଥିଲେ, ତ ତାଙ୍କ ଗୁରୁ ଶ୍ରାଦ୍ଧ ବି ସବୁବେଳେ ନେତ୍ର ଉତ୍ସବ। ଆଜି ଭଲ ଦିନଟା, ନବଯୌବନ ଦର୍ଶନ, ଗୁରୁବାର, ସବୁ ଭଲ ଦିନରେ ପଡ଼ିଛି। ମୁଁ ବି ସବୁ ବର୍ଷ ସାଙ୍ଗ ସୋମବାର ପଡ଼ୁ, ଯେଉଁ ବାର ବି ପଡ଼ୁ, ମୁଁ ଅରୁଆ ହିଁ ରାନ୍ଧେ। ବାପା ଯାହା ଖାଆନ୍ତି ତାଙ୍କ ମନ ପସନ୍ଦର ଜିନିଷ, ସେ ଖଟା, ଏଇ ଯେଉଁ କାକୁଡ଼ି ଖଟା ସେ ଖାଆନ୍ତି ନା ଟମାଟୋ ଖଟା ଖାଆନ୍ତି, ଆଉ କେଉଁ ଖଟା ଖାଆନ୍ତିନି। ଯାଉ ଡାଲମା ବାପାଙ୍କୁ ବହୁତ ଭଲ ଲାଗେ, ଅରୁଆ ଭାତ ବି ତାଙ୍କୁ ବହୁତ ଭଲ ଲାଗେ। ତ ଯାହା ଯାହା ଆଜି ମୁଁ କରିଛି ସବୁ ବାପାଙ୍କ ପସନ୍ଦର କରିଛି। ନିଜେ କାଟି ବାଟି ସବୁ କଲା ବେଳକୁ ଟିକେ ଚୋପା ପଡ଼ୁଛି, ଅଳିଆ ଅଳିଆ ଦେଇଛି ଘର ଦ୍ୱାର, ଅଳିଆ ଗୋଟେଇନି। ଆହା, ଏମିତିଆ ଦନା କରିଛ ଯେ ବୋହି ଯାଉଛି ହାତକୁ। ସବୁ କଣା କଣା। ଗୁଡ଼ ଟିକେ ଟିକେ ଦିଆହବ। ଟିକେ ଦେଇଥାଅ। ତ କଞ୍ଚା ପିଣ୍ଡ ପଡ଼ି ସାରିଲା ପରେ ରୋଷେଇବାସ କଲି। ରୋଷେଇବାସ କରିସାରିଲା ପରେ ରନ୍ଧା ପିଣ୍ଡ ଆମର ଇଶାଣରେ ଭୋଗ ହେବ, ସବୁ ବଢ଼ା ବଢ଼ି କରିଦେଇଛି। ଅରୁଆ ଭାତ, ଡାଲମା, କ୍ଷୀରି ଖଟା ସବୁ କଦଳୀ ପତ୍ରରେ ବାଢ଼ି ଦେଇଛି, ଅଗି ପତ୍ରରେ। ତାପରେ ପଣସ ପତ୍ରରେ ଦନା ହେଇକି ତା ଦେହରେ ଯାଉ ଦିଆ ହେଇକିରି, ତା ଦେହରେ ଟିକେ ଟିକେ ଗୁଡ଼ ଦିଆ ହେଇକିରି ଆମର ଇଶାଣରେ ଭୋଗ ହୁଏ। ଏଇଠି ଭୋଗ କରିଦେଇଛି, ଇଶାଣରେ ପିଣ୍ଡ ବାଢ଼ି ଦେଇଛି।
ପିଣ୍ଡ ବାଢ଼ି ଦେଇକି ତ ଆମର ଯେଉଁ ଚଣ୍ଡ ଥୁଆ ହେବ, ତାପରେ ବାହାରେ ଥୁଆ ହେବ, ମାନେ କାଉ, କୁକୁର, ଗାଈ ଏମାନେ ସବୁ ଖାଇବେ। ତାଙ୍କୁ ସବୁ ଦିଆଦି ସବୁ ଠିକ୍ଠାକ୍ କରିକିରି ଏଇ ଯେଉଁ କଦଳୀ ପତ୍ରରେ ଆମର ବଢ଼ା ହେଇଛି, କ'ଣ ପଣସ ପତ୍ରରେ ଯେଉଁ ବଢ଼ା ହେଇଛି ଯାଉ ଗୁଡ଼, ୟାକୁ ଇଏ ସବୁ ଭୋଗ ହେଇକିରି ରହିବ ସେମିତିକା ପିଣ୍ଡରେ। ଇଏ ହେଲା ଆକୁ ପିଣ୍ଡ କହନ୍ତି। ୟାକୁ କେହି ଖାଇବେନି, ୟାକୁ ପାଣିରେ ପଡ଼ିବ। ପାଣିରେ ପଡ଼ିଲେ ତାକୁ ମାଛ ଖାଇବେ ପିତୃଲୋକ ଇଏରେ, ସେମିତି ମାନେ ଇଏ ଅଛି ନିୟମ। ଆଉ ଯେଉଁ ସବୁ ଭୋଗ ହେଇଗଲା, ଅଗିପତ୍ର ତାକୁ ଖାଇବେ ଘରେ, ଇଶାଣ ଭୋଗ। ଆଉ ଅଲଗା ତୁମେ ନେଇକିରି କାଉ, କୁକୁର, ଗାଈ ଏମାନଙ୍କୁ ଖୁଆଇଲେ ଭଲ। ତ ସବୁ କରିସାରିଲା ପରେ ଆଉ ଯେଉଁ ଯାହା ଥିଲା ପୁଣି ବଢ଼ା ବଢ଼ି କରି ଦାଦା ଖୁଡ଼ିଙ୍କୁ ଆଜି କୁହାହେଇଥିଲା, ତାଙ୍କୁ ରୋଷେଇ କରିବେନି, ସେ ତ ଦୁଇ ଜଣ, ତାଙ୍କର ଯାହା ହେଲେ ସିଏ ଆମକୁ ଦିଅନ୍ତି, ଆମର ଯାହା ହେଲେ ଆମେ ତାଙ୍କୁ ଦେଉ। ତାଙ୍କ ପାଇଁ ସବୁ ବଢ଼ା ବଢ଼ି କରିଦେଲି। ବବୁଲୁ ଘରକୁ ଥାଳି ଦେଲି। ୟାଙ୍କ ପାଇଁ ଏଠି ଖାଇବା ପାଇଁ ବଢ଼ା ବଢ଼ି କରିଦେଇଛି। ଇଏ ଆସିଲେ ଖାଇବେ। ତାଙ୍କର ଭାତ, ଡାଲମା, କ୍ଷୀରି, ଖଟା ସବୁ ବଢ଼ା ବଢ଼ି କରିଦେଇଛି। ଆମର ଏମିତିକା ଶ୍ରାଦ୍ଧ ହୁଏ, ଏମିତିକା ସବୁ ରୋଷେଇବାସ କରିଲେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଟୋକା ଦିଟା ଘରୁ ଥାଳି ଦେଇ ଦେଇଛି, ଥାଳିରେ ସବୁ ସଜାଡ଼ିକି, ଆଉ ଯଦି ସେମାନେ ଆସିବେ ଖାଇବେ। ଆଉ ଅଛି, ହଁ, ସରିଲାଣି। ନଣ୍ଡୁ ପାଇଁ ଟିକେ ଯାଉ ନେଇକି ପଳଉନା, ଯାଉ ଡାଲମା ଦେଇଦେଇକି ଆସିବ। ତମକୁ ତ ଭିଡ଼, ଗାଡ଼ି ଅଛି, ନେଇକି ଦେଇ ଦେଇଥିଲେ ହବନି।
ଗହଳି ମା ଜାଣିବ, ଆଜି ଏତେ ସବୁ କୋଉଭଳିଆ ଜାମ୍ ଥିବ ରୋଡ଼, ପୁରୁଣା ନଥିଲା ଗାଡ଼ିକି କାଗଜପତ୍ର ମୋର ନାହିଁ, ସବୁ କାଗଜ ଚେକ୍ କରିଦେଉନି।
ପୋଲିସ ଛାଉଣି ହେଇଗଲେଣି ପୁରେ।
କିଛି ଖାଇବିନି।
ବାପା ଅନ୍ୟ କିଛି କର, ଖାଇ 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 ଟିକେ ଆଙ୍ଗେ ଖାଇବି ଟମାଟୋ ଖଟା।
ନା, ଟମାଟୋ ଖଟା ବାପା ଖାଇବେ, ଆଉ କିଛି ଖାଇବେନି।
କାକୁଡ଼ି ଖଟାଟା ତାଙ୍କର ହଉଛି।
କାକୁଡ଼ି ଖଟା ଖାଇବେ, ଟମାଟୋ ଖଟା ଖାଇବେ।
କୋଉ ଖଟା ଛୁଇଁବେନି?
ନା, ଓଉ ଖଟା, ଆମ୍ବୁଲ ଖଟା ଏଗୁଡ଼ା ସବୁ ଖାଇବେନି। ଦେଖୁନ, ସେ କାକୁଡ଼ିଟା ତୋଳା ହେଇ କୋଉ ଦିନଠୁ ରହିଲାଣି।
ଆଉ 15 ଦିନ ହେଲାଣି। ମୁଁ ତ ତିନିଥର ମୁଁ କହିଲି ଖଟା କରିବି ବୋଲି, ଆଉ ଯୋଗ ହଉନି। ଯୋଗ ଯୋଉ ଦିନ ନା।
ଯୋଉ ଦିନକୁ ଯୋଗ ଅଛି ଆଉ ବାପାଙ୍କ ଦିନରେ ହବ ଆଉ।